ଚର୍ଚ୍ଚିତ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଆଜି ବ୍ରହ୍ମପୁର ଆସିପାରେ ସିବିଆଇର ଟିମ୍। ଏନେଇ ବ୍ରହ୍ମପୁର ପ୍ରଶାସନିକ କରିଡୋରରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରେ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିବା ବେଳେ ଆଜି ବ୍ରହ୍ମପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିପାରେ ସିବିଆଇ। ପ୍ରଥମେ ମାମଲାର ଅଭିଯୋଗକାରୀ ଡିଏସ୍ପିଙ୍କ ସହିତ ଆଲୋଚନା ଏବଂ ପରେ ବିଜୟନଗରମ ପର୍ଯ୍ୟନ୍ତ ଆଶାୟୀଙ୍କ ଗାଡ଼ିକୁ ପିଛା କରିଥିବା ପୋଲିସ ଅଧିକାରୀଙ୍କୁ ପଚରାଉଚରା କରିପାରେ ଟିମ୍। ସେହିପରି କୋର୍ଟ କାର୍ଯ୍ୟ ଦିବସ ଥିବାରୁ ସିବିଆଇ ଏହି ମାମଲାରେ କାର୍ପଟଦାରଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ବୋଲି କୁହାଯାଉଛି। ଶଙ୍କର ପୃଷ୍ଟି, ମୁନ୍ନା ମହାନ୍ତି, ସୁରେଶ ନାୟକଙ୍କ ସହିତ ଆଉ କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ ସିବିଆଇ। ସେହିପରି ଗିରଫ ହୋଇ ଜାମିନରେ ଥିବା କିଛି ଆଶାୟୀଙ୍କୁ ମଧ୍ୟ ସିବିଆଇ ଡାକି ଜେରା କରିପାରେ। ଅଧିକ ଅପଡେଟ୍ ପାଇଁ ରାକେଶ ରୋଶନ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ରାକେଶ, ସିବିଆଇର ଟିମ୍ ଆସିପାରେ କଥା କୁହାଯାଉଛି।
ନିଶ୍ଚିତ ଭାବେ କୁହାଯାଉଛି ଯେ ଆଜି ସିବିଆଇର ଟିମ୍ ଆସିପାରେ, କାରଣ ୟା ଭିତରେ 2-3 ଦିନ ହେଲାଣି ସିବିଆଇ ଅଲରେଡି ମାମଲା ନେଇ ସାରିଲାଣି ଏବଂ ଯୋଉ କାଗଜପତ୍ର ଥିଲା ବା ଦସ୍ତାବିଜ ଥିଲା ତାହା ମଧ୍ୟ ନେଇ ସାରିଲାଣି ସିବିଆଇ ତଦନ୍ତ ଭାର ନେବା ପରେ କ୍ରାଇମବ୍ରାଞ୍ଚ ପାଖରୁ। ଏବେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେଇକି ତଦନ୍ତ କରିବାର ବା ପଚରାଉଚରା କରିବାର ସମୟ ଆସିଗଲାଣି। ଏବଂ ଯାହା ବିଶେଷ ସୂତ୍ରରୁ ଜଣାପଡୁଛି ସ୍ୱସ୍ତିକା, ଯେତେବେଳେ ଜେଡି ବା ଯୁଗ୍ମ ନିର୍ଦ୍ଦେଶକ ସିବିଆଇର ଓଡ଼ିଶାରେ ଥିଲେ, ସେ ଗୋଟେ ଷ୍ଟ୍ରାଟେଜି ତିଆରି କରିଛନ୍ତି ଯେ କେମିତି କାହାକୁ ନେଇକି ପଚରାଉଚରା କରାଯିବ ଏବଂ ଖାସ କରି ଅଭିଯୁକ୍ତମାନଙ୍କ ପାଇଁ କେମିତି ପ୍ରଶ୍ନପତ୍ର ରହିବ, କଣ ତାଙ୍କୁ ପ୍ରଶ୍ନ କରାଯିବ, ତାଙ୍କଠୁ କେମିତି ତଥ୍ୟ ଆଦାୟ କରାଯିବ, ସେ ନେଇକି ଗୋଟେ ଷ୍ଟ୍ରାଟେଜି ତିଆରି ହେଇଛି। ଆଉ ସେଇ ଅନୁସାରେ ହିଁ ସିବିଆଇର ଟିମ୍ କାମ ଆଗକୁ ବଢେଇବେ। ଓ ସେଥିପାଇଁ ଗୋଟେ ଯୋଉ ରଣନୀତି ତିଆରି ହେଇଛି, ଆଜି ତାର ପ୍ରଥମ ପର୍ଯ୍ୟାୟ ବୋଲି କୁହାଯାଇପାରେ। ମାନେ ବିଧିବଦ୍ଧ ଯଦି ତଦନ୍ତ କଥା କହିବା ସ୍ୱସ୍ତିକା, ତାହେଲେ ଆଜି ସିବିଆଇର ଗୋଟେ ଟିମ୍ ଆସିପାରନ୍ତି ବ୍ରହ୍ମପୁରକୁ। ଏଇଠି ଯିଏ ତଦନ୍ତକାରୀ ଅଫିସର ପ୍ରଥମେ ଥିଲେ, ଯିଏ ଡିଏସପି ଥିଲେ, ଯିଏ ଅଭିଯୋଗ କରି ବା ଅଭିଯୋଗକାରୀ ଯିଏ ଥିଲେ ଏଇ କେସର, ତାଙ୍କୁ ପ୍ରଥମେ ତାଙ୍କ ସହିତ ଆଲୋଚନା ହେବ ଏବଂ ସେଥିପାଇଁ ଗୋଟେ ସମୟ ମଧ୍ୟ ଫିକ୍ସ କରାଯାଇଥିବା କୁହାଯାଉଛି। ଯଦିଓ ପୁଲିସ ଏନେଇ କୌଣସି ସ୍ପଷ୍ଟ ସୂଚନା ଦଉନାହିଁ ଏବଂ ସିବିଆଇ ତରଫରୁ କିଛି ଅଫିସିଆଲ ଇନଫର୍ମେସନ ନାହିଁ, କିନ୍ତୁ ଆମ ସୋର୍ସ କହୁଛି ଯେ ଏଇଆ ହିଁ ତାର ପ୍ରୋସେସ ଅଛି ଆଜି। ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ଟିମ୍ ଯାଇଥିଲା ବିଜୟନଗରମ ପାଖକୁ ଏଇ ଗାଡିକୁ ପିଛା କରିକି, ଯୋଉ ଟିମରେ ଯୋଉ ଅଧିକାରୀ ମାନେ ଥିଲେ, ଯୋଉ 10 ଜଣ
ସେମାନଙ୍କଠୁ ବି ତଥ୍ୟ ନେଇପାରେ ସିବିଆଇର ଟିମ୍, ଏକଥା କୁହାଯାଉଛି ରାକେଶ। କିନ୍ତୁ ଏ ଘଟଣାକୁ ନେଇ ବା ସିବିଆଇର ଟିମ୍ ବ୍ରହ୍ମପୁର ଆସିବାକୁ ନେଇ ଆଧିକାରିକ ସ୍ତରରେ କଣ ତଥ୍ୟ ଦିଆଯାଉଛି ତାକୁ ଅପେକ୍ଷା। ଧନ୍ୟବାଦ ଆଲୋଚନା ପାଇଁ। ଚର୍ଚ୍ଚିତ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଆଜି ବ୍ରହ୍ମପୁର ଆସିପାରେ ସିବିଆଇର ଟିମ୍। ଏନେଇ ବ୍ରହ୍ମପୁର ପ୍ରଶାସନିକ କରିଡୋରରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରେ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିବା ବେଳେ ଆଜି ବ୍ରହ୍ମପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିପାରେ ସିବିଆଇ। ପ୍ରଥମେ ମାମଲାର ଅଭିଯୋଗକାରୀ ଡିଏସ୍ପିଙ୍କ ସହିତ ଆଲୋଚନା ଏବଂ ପରେ ବିଜୟନଗରମ ପର୍ଯ୍ୟନ୍ତ ଆଶାୟୀଙ୍କ ଗାଡ଼ିକୁ ପିଛା କରିଥିବା ପୋଲିସ ଅଧିକାରୀଙ୍କୁ ପଚରାଉଚରା କରିପାରେ ଟିମ୍। ସେହିପରି କୋର୍ଟ କାର୍ଯ୍ୟ ଦିବସ ଥିବାରୁ ସିବିଆଇ ଏହି ମାମଲାରେ କାର୍ପଟଦାରଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ବୋଲି କୁହାଯାଉଛି। ଶଙ୍କର ପୃଷ୍ଟି, ମୁନ୍ନା ମହାନ୍ତି, ସୁରେଶ ନାୟକଙ୍କ ସହିତ ଆଉ କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ ସିବିଆଇ। ସେହିପରି ଗିରଫ ହୋଇ ଜାମିନରେ ଥିବା କିଛି ଆଶାୟୀଙ୍କୁ ମଧ୍ୟ ସିବିଆଇ ଡାକି ଜେରା କରିପାରେ। ଅଧିକ ଅପଡେଟ୍ ପାଇଁ ରାକେଶ ରୋଶନ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ରାକେଶ, ସିବିଆଇର ଟିମ୍ ଆସିପାରେ କଥା କୁହାଯାଉଛି।
ନିଶ୍ଚିତ ଭାବେ କୁହାଯାଉଛି ଯେ ଆଜି ସିବିଆଇର ଟିମ୍ ଆସିପାରେ, କାରଣ ୟା ଭିତରେ 2-3 ଦିନ ହେଲାଣି ସିବିଆଇ ଅଲରେଡି ମାମଲା ନେଇ ସାରିଲାଣି ଏବଂ ଯୋଉ କାଗଜପତ୍ର ଥିଲା ବା ଦସ୍ତାବିଜ ଥିଲା ତାହା ମଧ୍ୟ ନେଇ ସାରିଲାଣି ସିବିଆଇ ତଦନ୍ତ ଭାର ନେବା ପରେ କ୍ରାଇମବ୍ରାଞ୍ଚ ପାଖରୁ। ଏବେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେଇକି ତଦନ୍ତ କରିବାର ବା ପଚରାଉଚରା କରିବାର ସମୟ ଆସିଗଲାଣି। ଏବଂ ଯାହା ବିଶେଷ ସୂତ୍ରରୁ ଜଣାପଡୁଛି ସ୍ୱସ୍ତିକା, ଯେତେବେଳେ ଜେଡି ବା ଯୁଗ୍ମ ନିର୍ଦ୍ଦେଶକ ସିବିଆଇର ଓଡ଼ିଶାରେ ଥିଲେ, ସେ ଗୋଟେ ଷ୍ଟ୍ରାଟେଜି ତିଆରି କରିଛନ୍ତି ଯେ କେମିତି କାହାକୁ ନେଇକି ପଚରାଉଚରା କରାଯିବ ଏବଂ ଖାସ କରି ଅଭିଯୁକ୍ତମାନଙ୍କ ପାଇଁ କେମିତି ପ୍ରଶ୍ନପତ୍ର ରହିବ, କଣ ତାଙ୍କୁ ପ୍ରଶ୍ନ କରାଯିବ, ତାଙ୍କଠୁ କେମିତି ତଥ୍ୟ ଆଦାୟ କରାଯିବ, ସେ ନେଇକି ଗୋଟେ ଷ୍ଟ୍ରାଟେଜି ତିଆରି ହେଇଛି। ଆଉ ସେଇ ଅନୁସାରେ ହିଁ ସିବିଆଇର ଟିମ୍ କାମ ଆଗକୁ ବଢେଇବେ। ଓ ସେଥିପାଇଁ ଗୋଟେ ଯୋଉ ରଣନୀତି ତିଆରି ହେଇଛି, ଆଜି ତାର ପ୍ରଥମ ପର୍ଯ୍ୟାୟ ବୋଲି କୁହାଯାଇପାରେ। ମାନେ ବିଧିବଦ୍ଧ ଯଦି ତଦନ୍ତ କଥା କହିବା ସ୍ୱସ୍ତିକା, ତାହେଲେ ଆଜି ସିବିଆଇର ଗୋଟେ ଟିମ୍ ଆସିପାରନ୍ତି ବ୍ରହ୍ମପୁରକୁ। ଏଇଠି ଯିଏ ତଦନ୍ତକାରୀ ଅଫିସର ପ୍ରଥମେ ଥିଲେ, ଯିଏ ଡିଏସପି ଥିଲେ, ଯିଏ ଅଭିଯୋଗ କରି ବା ଅଭିଯୋଗକାରୀ ଯିଏ ଥିଲେ ଏଇ କେସର, ତାଙ୍କୁ ପ୍ରଥମେ ତାଙ୍କ ସହିତ ଆଲୋଚନା ହେବ ଏବଂ ସେଥିପାଇଁ ଗୋଟେ ସମୟ ମଧ୍ୟ ଫିକ୍ସ କରାଯାଇଥିବା କୁହାଯାଉଛି। ଯଦିଓ ପୁଲିସ ଏନେଇ କୌଣସି ସ୍ପଷ୍ଟ ସୂଚନା ଦଉନାହିଁ ଏବଂ ସିବିଆଇ ତରଫରୁ କିଛି ଅଫିସିଆଲ ଇନଫର୍ମେସନ ନାହିଁ, କିନ୍ତୁ ଆମ ସୋର୍ସ କହୁଛି ଯେ ଏଇଆ ହିଁ ତାର ପ୍ରୋସେସ ଅଛି ଆଜି। ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ଟିମ୍ ଯାଇଥିଲା ବିଜୟନଗରମ ପାଖକୁ ଏଇ ଗାଡିକୁ ପିଛା କରିକି, ଯୋଉ ଟିମରେ ଯୋଉ ଅଧିକାରୀ ମାନେ ଥିଲେ, ଯୋଉ 10 ଜଣ
ସେମାନଙ୍କଠୁ ବି ତଥ୍ୟ ନେଇପାରେ ସିବିଆଇର ଟିମ୍, ଏକଥା କୁହାଯାଉଛି ରାକେଶ। କିନ୍ତୁ ଏ ଘଟଣାକୁ ନେଇ ବା ସିବିଆଇର ଟିମ୍ ବ୍ରହ୍ମପୁର ଆସିବାକୁ ନେଇ ଅଧିକାରୀଙ୍କ ସ୍ତରରେ କ'ଣ ତଥ୍ୟ ଦିଆଯାଉଛି ତାକୁ ଅପେକ୍ଷା। ଧନ୍ୟବାଦ ଆଲୋଚନା ପାଇଁ।